ଆସନ୍ତାକାଲି ରାତିରେ ଓଡ଼ିଶା ପହଞ୍ଚିବେ ପାକିସ୍ତାନୀ ଟିମ୍। ଏସିଆନ୍ ଆଥଲେଟିକ୍ସ ଗେମ୍ସର 22ତମ ସଂସ୍କରଣରେ ଯୋଗ ଦେବା ପାଇଁ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ପାକିସ୍ତାନୀ ଆଥଲେଟିକ୍ ଟିମ୍। ପୂର୍ବରୁ ପାକିସ୍ତାନ ଟିମ୍ର ଭିସାକୁ ନେଇ ଟିମ୍ ଆସିବା ନେଇ ଅନିଶ୍ଚିତତା ଦେଖାଦେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତର ବୈଦେଶିକ ମନ୍ତ୍ରାଳୟର ଅନୁମତି ପରେ ପାକିସ୍ତାନ ଟିମ୍ ଆସିବା ନେଇ ସ୍ପଷ୍ଟ ହୋଇସାରିଛି। ଆସନ୍ତାକାଲି ପାକିସ୍ତାନ ଟିମ୍ର 6 ଜଣ ଆଥଲେଟ୍ ଓ 2 ଜଣ କୋଚ୍ ସମେତ ମୋଟ 8 ଜଣିଆ ଟିମ୍ ଭୁବନେଶ୍ୱର ଆସୁଛନ୍ତି।
I think Ministry of Home Affairs clearance ଦେଇଛନ୍ତି, ସେମାନେ ବର୍ତ୍ତମାନ ଭିସା ପାଇବା କଥା। जो ମେନ୍ ପ୍ରୋବ୍ଲେମ୍ ଥିଲା ସେଇଟା ଥିଲା ହୋମ୍ ମିନିଷ୍ଟ୍ରିର କ୍ଲିୟରେନ୍ସ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଗୃହମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଥିଲେ, ତାପରେ ସେ କ୍ଲିୟରେନ୍ସଟା ଇସ୍ୟୁ ହେଇଯାଇଛି। So logically visa should also be issued, and ସେ ଇସ୍ୟୁ ହେଲେ ଆମେ as soon as we come to know, we will inform you.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏସିଆନ୍ ଆଥଲେଟିକ୍ସ ଗେମ୍ସକୁ ନେଇ, ଏସିଆନ୍ ଆଥଲେଟିକ୍ସ ଗେମ୍ରେ ପାକିସ୍ତାନ ଟିମ୍ ଆସିବ କି ଆସିବ ନାହିଁ, ବର୍ତ୍ତମାନ ସମୟରେ ସମସ୍ତ ଦ୍ୱନ୍ଦ୍ୱର ଅନ୍ତ ଘଟିଛି ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ପାକିସ୍ତାନ ଟିମ୍ ଆସନ୍ତାକାଲି ଆସି ପହଞ୍ଚୁଛି ଓଡ଼ିଶାରେ, କଣ ରହୁଛି ଅପଡେଟ୍ ଖବର?
ନିଶ୍ଚିତ ଭାବେ ସୌମ୍ୟା, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ପାକିସ୍ତାନ ଟିମ୍ ଆସିବା ନେଇ ଯେଉଁ ଅନିଶ୍ଚିତ ଥିଲା ସେ ଅନିଶ୍ଚିତତା ଦୂର ହୋଇଛି। କାରଣ ଆଜି ଯିଏକି ଅଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ କୁହନ୍ତୁ ବା କ୍ରୀଡ଼ା ମନ୍ତ୍ରୀ ଯିଏ ଅଛନ୍ତି ଚନ୍ଦ୍ରସାରଥୀ ବେହେରା, ସେ ଗୋଟେ ପ୍ରକାର କ୍ଲିୟର କରିଦେଇଛନ୍ତି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପାକିସ୍ତାନୀ ଟିମ୍। ପାଖାପାଖି 8 ଜଣିଆ ଟିମ୍ରେ 6 ଜଣ ଖେଳାଳି ରହୁଛନ୍ତି ଏବଂ 2 ଜଣ କୋଚ୍ ରହୁଛନ୍ତି। ତେବେ ଦେଖିବାକୁ ଗଲେ ପୂର୍ବରୁ ଯେଉଁଭଳି ଭାବେ ଅନିଶ୍ଚିତତା ଥିଲା ପାକିସ୍ତାନ ଟିମ୍ର ଭିସାକୁ ନେଇ ଯେଉଁଭଳି ଭାବେ ଅନିଶ୍ଚିତତା ଥିଲା ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଭିସା କ୍ଲିୟର ହେଉନଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଏକ ଚିଠି ମଧ୍ୟ ଲେଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ପାକିସ୍ତାନ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଏନେଇ ଗୋଟେ ପ୍ରକାର ଅନିଶ୍ଚିତତା ରହିଥିଲା, ଦ୍ୱନ୍ଦ୍ୱ ଭିତରେ ରହିଥିଲା କି ପାକିସ୍ତାନୀ ଟିମ୍ ଓଡ଼ିଶା ଆସିବେ ବା ଏସିଆନ୍ ଆଥଲେଟିକ୍ ଗେମ୍ସ ଯେଉଁ ହେବାକୁ ଯାଉଛି, 22ତମ ସଂସ୍କରଣ ଓଡ଼ିଶାରେ ହେବାକୁ ଯାଉଛି ପ୍ରଥମ ଥର ପାଇଁ, ସେଥିରେ ଯୋଗ ଦେବେ କି ଯୋଗ ନଦେବେ ସେ ନେଇ ଗୋଟେ ପ୍ରକାର ଅନିଶ୍ଚିତ ଦେଖାଯାଇଥିଲା, ଦ୍ୱନ୍ଦ୍ୱ ଦେଖାଯାଇଥିଲା। କିନ୍ତୁ ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଯେତେବେଳେ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ପକ୍ଷ ଏବଂ ବୈଦେଶିକ ମନ୍ତ୍ରଣାଳୟ ଏବଂ ଆମର ଗୃହ ମନ୍ତ୍ରଣାଳୟ ଦୁଇ ଜଣ ଯାକ ଭିସା କ୍ଲିୟର କରିଥିଲେ, ପାକିସ୍ତାନୀ ପ୍ଲେୟାରଙ୍କର ଭିସା କ୍ଲିୟର କରିଥିଲେ ଏବଂ ସେ ତାପରେ ଗୋଟେ ପ୍ରକାର କ୍ଲିୟର ହେଇଯାଇଛି। ଏବଂ ଯାହା ସ୍ପଷ୍ଟ ସୂଚନା ରହିଛି, ଆସନ୍ତାକାଲି ରାତି 9ଟା ସୁଦ୍ଧା ପାକିସ୍ତାନୀ ଟିମ୍ ଯେଉଁ ରହିଛି 6 ଜଣିଆ, 6 ଜଣ ଖେଳାଳି ଏବଂ 2 ଜଣ କୋଚ୍, ମୋଟ 8 ଜଣିଆ ଟିମ୍ ଆସନ୍ତାକାଲି ରାତି 9ଟାରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସିଡ୍ୟୁଲ୍ ମଧ୍ୟ ଆମ ପାଖେ ଏବେ ପହଞ୍ଚି ସାରିଛି। ୱାଘା ବର୍ଡର ଦେଇକି ସେମାନେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ଅମୃତସର ଆସିବେ ଏବଂ ଅମୃତସରରୁ ଦିଲ୍ଲୀ, ଦିଲ୍ଲୀରୁ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ସେମାନେ ଆସିବେ, ଭୁବନେଶ୍ୱର ଆସି ପହଞ୍ଚିବେ, ରାତି 9ଟା ସମୟରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ପାକିସ୍ତାନ ଟିମ୍ ଆସିବା ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଥିଲା ଏବଂ ଯିଏକି ମନ୍ତ୍ରୀ ଥିଲେ ସେ କହିଥିଲେ କି ଆମେ ସମ୍ପୂର୍ଣ୍ଣ ପ୍ରକାର, ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପୂର୍ବରୁ କହିଥିଲେ କି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ପାକିସ୍ତାନ ଟିମ୍କୁ ଯେକୌଣସି ପ୍ରକାର ଆମେ ସୁରକ୍ଷା ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ତେବେ ଦେଖିବାକୁ ଗଲେ ଏଠି ସବୁଠାରୁ ବଡ଼ କଥା ରହୁଛି ପାକିସ୍ତାନ ଟିମ୍ର ଖେଳାଳିମାନେ ଯିଏ ଅଛନ୍ତି, ପାକିସ୍ତାନ 9 ଜଣ, ପାଖାପାଖି 9 ଜଣ ପ୍ଲେୟାର ଆପ୍ଲାଏ କରିଥିଲେ, କିନ୍ତୁ ଦେଖିବାକୁ ଗଲେ ମାତ୍ର 6 ଜଣ ପ୍ଲେୟାରକୁ ଭିସା ମିଳିଛି ଏବଂ 2 ଜଣ କୋଚକୁ ଭିସା ମିଳିଛି। ତେବେ ଆସନ୍ତାକାଲି ପାକିସ୍ତାନ ଟିମ୍ ଆସିଲା ପରେ ଜଣାପଡ଼ିବ କ'ଣ ରହିଛି ପରବର୍ତ୍ତୀ ପଦକ୍ଷେପ, କ'ଣ ରହିଛି ଜଣାପଡ଼ିବ। ସୌମ୍ୟା,
ନିହାତି ଭାବେ ଦେବାଶିଷ, ଆସନ୍ତାକାଲି ପାକିସ୍ତାନ ଟିମ୍ ଆସି ପହଞ୍ଚୁଛି, ପାଖାପାଖି ରାତି 9ଟାରେ ଆସି ପହଞ୍ଚୁଛି ଏବଂ ଯାହାକୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ପାକିସ୍ତାନ ଟିମ୍ ଆସିବ କି ଆସିବ ନାହିଁ ସେ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା, ଅନିଶ୍ଚିତତା ଦେଖାଦେଇଥିଲା। ବର୍ତ୍ତମାନ ସମୟରେ ସେ ସମସ୍ତ ଦ୍ୱନ୍ଦ୍ୱ ଅନିଶ୍ଚିତତାର ଅନ୍ତ ଘଟିଛି। ଫାଇନାଲି ପାକିସ୍ତାନ ଟିମ୍ ଆସି ପହଞ୍ଚୁଛି ଆସନ୍ତାକାଲି ରାତି 9ଟାରେ। ତେବେ ଜାଣିବାକୁ ଚାହିଁବୁ କି ଦେବାଶିଷ, ପାକିସ୍ତାନ ଟିମ୍ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ସୁରକ୍ଷାକୁ ନେଇ?
ନିଶ୍ଚିତ ଭାବେ ସେ ନେଇ ପୂର୍ବରୁ ମଧ୍ୟ ମନ୍ତ୍ରୀ ଏବଂ ଯିଏକି ଅଛନ୍ତି ଡିଜି ଅଛନ୍ତି ସେ ମଧ୍ୟ ପୂର୍ବରୁ କହିଥିଲେ ପାକିସ୍ତାନ ଟିମ୍ ଯଦି ଆସେ ଆମେ ଯେତେ ପାରିବୁ, ମାନେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆମେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବୁ। ଏବଂ ସେ ନେଇ ମଧ୍ୟ ଆଜି ମଧ୍ୟ ଯେତେବେଳେ ଏକ ମନ୍ତ୍ରୀ ଏବଂ ଯିଏ କ୍ରୀଡ଼ା ସଚିବ ଅଛନ୍ତି ତାଙ୍କ ମଧ୍ୟରେ ଏକ ମିଟିଂ ହୋଇଥିଲା ଏବଂ ସେ ମିଟିଂରେ ଯାହା ରହିଥିଲା କି ଯେଉଁ ପାକିସ୍ତାନ ଟିମ୍ ଆସିବେ ସେ ନେଇ ଏବଂ ତାଙ୍କ ହୋଟେଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ଯାହା ବି ରହିଛି, ଯାହାକି ଅନ୍ୟ ଟିମ୍ ମାନଙ୍କଠୁ ରହିଛି, ଅନ୍ୟ ଟିମ୍ ମାନଙ୍କଠୁ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ସୁରକ୍ଷା ନେଇ କିଛି କୌଣସି ପ୍ରକାର ହେଳା କରାଯିବ ନାହିଁ ବୋଲି ଯାହା ମନ୍ତ୍ରୀ ଆମକୁ ସୂଚନା ଦେଇଛନ୍ତି। ସୌମ୍ୟା।
ନିହାତି ରୂପେ ଦେବାଶିଷ, ଆପଣ ଯେପରି ଆଲୋଚନା କରୁଥିଲେ, ମନ୍ତ୍ରୀଙ୍କ ତରଫରୁ ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାରେ କୌଣସି ମଧ୍ୟ ଅବହେଳା ହେବ ନାହିଁ। ଯେହେତୁ ପାକିସ୍ତାନ ଟିମ୍ ଓଡ଼ିଶା ଆସୁଛି ମ୍ୟାଚ୍ ପାଇଁ, ଏଣୁ ସମସ୍ତଙ୍କ ମତରେ ଉତ୍ସାହ ଲାଗି ରହିଛି ଏବଂ କ୍ରୀଡ଼ା ପ୍ରେମୀମାନେ ମୁଖ୍ୟତଃ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଯେଉଁ ଖବର ରହୁଛି, ଆସନ୍ତାକାଲି ରାତି 9ଟାରେ ପାକିସ୍ତାନ ଟିମ୍ ଓଡ଼ିଶା ଆସି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବାଶିଷ ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ, ଯାହାକି ସେ ଆଲୋଚନା କରୁଥିଲେ ଏସିଆନ୍ ଆଥଲେଟିକ୍ସ ଗେମ୍ରେ ପାକିସ୍ତାନ ଟିମ୍ ଆସିବ କି ଆସିବ ନାହିଁ, ଯେଉଁ ଅନିଶ୍ଚିତତା ଦେଖାଦେଇଥିଲା ସେ ଅନିଶ୍ଚିତତାର ଅନ୍ତ ଘଟିଛି ଏବଂ ଆସନ୍ତାକାଲି ରାତି 9ଟାରେ ପାକିସ୍ତାନ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚୁଛି।